ସଂଘ long live, long live, long live! ସରକାର, ତୁମେ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଆଇନଗତ ହିସାବରେ ଯାହା ତାଙ୍କର ପଦକ୍ଷେପ ନେଉଛନ୍ତି, ମୁଁ ତାଙ୍କର ଆଇନ ପରାମର୍ଶଦାତା ହିସାବରେ କାମ କରୁଛି ଏବଂ ସେମାନେ ଆଇନ ପରାମର୍ଶଦାତା ହିସାବରେ ମୋତେ ନିଯୁକ୍ତି ଦେଇଛନ୍ତି। ଓଡିଶା ଡ୍ରାଇଭର ମହାସଂଘର ଯାହା ଦାବିପତ୍ର ରହୁଛି ଲୋୟର ପିଏମ୍ଜି ଠାରେ ଭୁବନେଶ୍ୱରରେ, ସେ ଦାବିପତ୍ରକୁ ଆମେ ସମସ୍ତେ ତାଙ୍କର ଆଇନଗତ ପରାମର୍ଶଦାତା ହିସାବରେ ଆମେ ଆମର ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଜଡ଼ିତ ଅଛୁ ଏବଂ ଆଗାମୀ ଦିନରେ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଦାବି ସହିତ ଆମେ ଜଡ଼ିତ ରହିବୁ। ଏବଂ ସରକାର ଯଦି ଆମର ଦାବିପତ୍ରରେ କୌଣସି ପ୍ରକାର ହେଳା କରନ୍ତି ମାନି ନେବା ପାଇଁ, ତେବେ ଆମେ ବାଧ୍ୟ ହୋଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଆମର ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବୁ, ଯେ ପର୍ଯ୍ୟନ୍ତ ଆମର ସର୍ତ୍ତାବଳୀକୁ ସରକାର ମାନି ନାହାନ୍ତି ବା ଗ୍ରହଣ କରିନାହାନ୍ତି।
ଦାବିପତ୍ର ସବୁ ସରକାରଙ୍କଠୁ ସବୁ ଜିଲ୍ଲାପାଳ, କଲେକ୍ଟର ଏବଂ ପୋଲିସ, ଥାନା ଫାଣ୍ଡି ସମସ୍ତଙ୍କୁ ଦିଆଯାଇଥିଲା। ଏବଂ ଆଜି ଆମେ ଆନ୍ଦୋଳନରେ ସମସ୍ତେ ଭାଇମାନେ, ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆସି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ଆମେ ସରକାରଙ୍କୁ ଏତିକି କହିବାକୁ ଚାହୁଁଛୁ, ସରକାର ଆମ ଦାବି ତୁରନ୍ତ ପୂରଣ କରନ୍ତୁ। ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ସରକାରଙ୍କୁ ଆମେ ଏତିକି ଜଣାଉଛୁ ଯେ ଆମର ଦାବି ନିଶ୍ଚୟ ପୂରଣ କରନ୍ତୁ। ଆଉ ଯଦି ନ ପୂରଣ କରିବେ, ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଅନାହାରେ ଅନାଟନରେ ବସିବୁ।
ଶାନ୍ତିପୂର୍ଣ୍ଣ ହିସାବରେ।
ଶାନ୍ତିପୂର୍ଣ୍ଣ ହିସାବରେ, କୌଣସି ଝଗଡ଼ା କଳି ଝଗଡ଼ା କିଛି କରିବୁ ନାହିଁ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ। ସରକାରଙ୍କୁ ଏତିକି ନିବେଦନ।
ଆଜି ଆମ ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ହୋଇଯାଇଛି। ଆପଣମାନେ ବିଗତ 2-3 ମାସ ତଳେ ଦେଖିଥିବେ, ଆମ ଅଙ୍ଗନବାଡ଼ି ୱାର୍କର ମାନଙ୍କର ମଧ୍ୟ ଆଉ ଷ୍ଟ୍ରାଇକ୍ ଚାଲିଥିଲା, ରାଲି ଲାଗିଥିଲା। ଆଜି ପୁନର୍ବାର ଆଉ ଏକ ରାଲି, ଆଉ ଏକ ଷ୍ଟ୍ରାଇକ୍ ଆରମ୍ଭ ହୋଇଗଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଷ୍ଟ୍ରାଇକ୍। ତ ଏହା ଡ୍ରାଇଭର ଭାଇମାନଙ୍କର ନିମନ୍ତେ ମୁଁ ଏ ଭିଡ଼ିଓ ଯେ ସରକାରଙ୍କ ଆଗରେ ପହଞ୍ଚାଇବା ଚାହୁଁଛି ଯେ ଡ୍ରାଇଭର ମାନଙ୍କର ମଧ୍ୟ କିଛି କିଛି ବ୍ୟକ୍ତିଗତ ସମସ୍ୟା ଅଛି, କିଛି କିଛି ବ୍ୟକ୍ତିଗତ ଆବଶ୍ୟକତା ମଧ୍ୟ ଅଛି, ଯାହା ସରକାର ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଆଉ ଦେଖିକି ଆପଣମାନେ ଜାଣିସାରିଥିବେ, କାହିଁକିନା ମୋ ଆଗରୁ ଅନେକ ଭିଡ଼ିଓ ଆପଣମାନେ ଦେଖିସାରିଛନ୍ତି ସକାଳ ଠାରୁ ଏହି ପର୍ଯ୍ୟନ୍ତ। ତ ମୁଁ ସମସ୍ତଙ୍କ ଠାରୁ ଶେଷରେ ଭିଡ଼ିଓ ନେଇ ଆସିଛି ଆଉ ଅନୁରୋଧ କରୁଛି, ମୋ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରହିବେ ବୋଲି। ତ ଡ୍ରାଇଭର ମାନଙ୍କର ମଧ୍ୟ କହିବା ଅନୁଯାୟୀ ସେମାନଙ୍କର ମଧ୍ୟ କିଛି ସର୍ତ୍ତାବଳୀ ଅଛି, ଯେଉଁ ସର୍ତ୍ତକୁ ସରକାର ମାନିବାକୁ ହେବ। ଯେମିତି ସେମାନଙ୍କର ବୟସ ଅନୁସାରେ ସେମାନଙ୍କୁ କାମ କରିବାକୁ ହୋଇଥାଏ। ଯେକୌଣସି ଲୋକ ହଉନା କାହିଁକି, ବୟସ ଅନୁସାରେ କାମ କରିଥାନ୍ତି ଆଉ ବୟସ ପ୍ରାପ୍ତ ହୋଇଗଲା ପରେ ସେମାନେ ସେଇ କାମଠାରୁ ବହିଷ୍କାର ନିଅନ୍ତି ଅବା ସେମାନଙ୍କୁ ବହିଷ୍କାର କରିଦିଆଯାଏ। ଯେମିତି 60 ବର୍ଷ ହେଲା ପରେ ସେମାନେ ତ ଆଉ ଡ୍ରାଇଭରିଂ କାମ କରିପାରିବେନି, ସେମାନେ ତ ଆଉ ଷ୍ଟେରିଂ ଧରିପାରିବେନି କି ଷ୍ଟେରିଂ ଧରି ସେମାନେ ଶହ ଶହ ହଜାର ହଜାର ଲୋକଙ୍କ ଆଉ ସେମାନେ ବହି ନେଇପାରିବେନି। ତ ତାପର ଘଟଣା ସେମାନଙ୍କର ଭବିଷ୍ୟତ କେମିତି ହେବ, ସେମାନଙ୍କର ଘରେ ଚୁଲି କେମିତି ଜଳିବ, ସେମାନଙ୍କର ପରିବାର କେମିତି ପରିପୋଷଣ କରିବେ? ସେଥିପାଇଁ ସେମାନଙ୍କର ମଧ୍ୟ ସରକାରଙ୍କ ନିକଟରେ ପ୍ରଶ୍ନ ଯେ ଆମକୁ ମଧ୍ୟ ଯେମିତି ମାନେ ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ଭତ୍ତା ଯୋଉ ସରକାର ଦଉଛନ୍ତି, ତ ସେଥିରେ ଏଇଟା ମଧ୍ୟ ଗୋଟେ ଭତ୍ତା ଲାଗୁ କରାଯାଉ, ଡ୍ରାଇଭର ଭତ୍ତା। ଡ୍ରାଇଭର ଭତ୍ତା 500, 1000, 1500, 2000, ସେଟା ସରକାରଙ୍କ ଉପରେ ନିର୍ଭର କରାଯାଉଛି ଆଉ ଡ୍ରାଇଭର ଭାଇମାନଙ୍କ ଉପରେ ନିର୍ଭର କରାଯାଉଛି ତା କେତେ ଦାବି କରିବେ ଆଉ ସରକାରଙ୍କ ତରଫରୁ କେତେ ଡିସକାଉଣ୍ଟ ରହିବ, ସେଟା ସେମାନଙ୍କର ଆଉ ବୁଝାମଣା ଉପରେ ନିର୍ଭର କରାଯାଉଛି। ତ ସେମାନଙ୍କର ଏଇଟା ମଧ୍ୟ ପ୍ରଶ୍ନ। ଆଉ ମୁଁ ଗୋଟିଏ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଯୋଗ ଆରମ୍ଭ କରିଲେ ଆଜି ତ 15 ତାରିଖରୁ, ହୁଏତ ଆଉ କିଛି ଦିନ ଗଲା ପରେ ଆରମ୍ଭ ହୋଇଥିଲେ ଭଲ ହେଇଥାନ୍ତା, କାହିଁକି ନା ବର୍ତ୍ତମାନ 10th class student ମାନଙ୍କର ଯୋଉ ପରୀକ୍ଷା ଚାଲିଛି, ସେମାନଙ୍କ ଉପରେ ବହୁତ ପ୍ରଭାବ ପଡୁଛି, ସେମାନଙ୍କୁ ବହୁତ ଅସୁବିଧାକୁ ଆଉ ସାମ୍ନା କରିବାକୁ ପଡୁଛି। ଯେମିତି ସେ ଯଦି ନିଜ ଗ୍ରାମରେ ଯଦି ନିଜ ସେଣ୍ଟର ହୋଇଥାନ୍ତା, ସେମାନଙ୍କ ନିମନ୍ତେ ଭଲ ହେଇଥାନ୍ତା, ଆରାମରେ 5 ମିନିଟ୍ ଯାଇ ପରୀକ୍ଷା ହଲରେ ବସି ପାରିଥାନ୍ତେ ଆଉ ଆରାମରେ ଲେଖି ଦେଇଥାନ୍ତେ। କିନ୍ତୁ ହୁଏତ ସେମାନଙ୍କୁ କିଏ ତ 5 କିଲୋମିଟର, 10 କିଲୋମିଟର, ହୁଏତ ଅନେକ ଲୋକମାନେ ଅଛନ୍ତି 50 କିଲୋମିଟର ଦୂରକୁ ଯାଇ ମଧ୍ୟ ପରୀକ୍ଷା ଦେବାକୁ ଅଛି। ତ ସେମାନଙ୍କୁ ଦରକାର ଗାଡ଼ି, ଗାଡ଼ି ନହେଲେ ସେମାନେ ଯାଇପାରିବେ। ଏମିତି ତ ସମସ୍ତଙ୍କ ଘରେ ବାଇକ୍ ନଥିବ ଯେ ବାଇକରେ ଟୁରୁ କିନା ପଳେଇବେ, ଛର୍ର କିନା ବସିବେ, ଦେଇଦେବେ ପରୀକ୍ଷାଟା। ତ ମୁଁ ଅନୁରୋଧ କରୁଛି ଯେ ଏଇ ଘଟଣାଟା, ଏଇ ଯୋଉ ଆଉ ଷ୍ଟ୍ରାଇକ୍ କରିବାର ଥିଲେ ହୁଏତ କିଛି ଦିନ ଗଲା ପରେ କରିଥିଲେ ଭଲ ହେଇଥାନ୍ତା। ଅନେକ ଲୋକମାନେ ବହୁତ ଅସୁବିଧାରେ ପଡିଛନ୍ତି ପରୀକ୍ଷା ଦେବା ପାଇଁ, ପରୀକ୍ଷାକୁ ଆଉ ପରୀକ୍ଷା ଦେବା ନିମନ୍ତେ। ତ ସେ ଯାହା ବି ହଉ, ଏଇ ବିଷୟ ମଧ୍ୟ ସରକାରକୁ ଆଉ ପୁଣି ଡ୍ରାଇଭର ଭାଇମାନଙ୍କୁ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ଧ୍ୟାନ ଦେବାକୁ ହବ। ତ ସେମାନେ ଆଉ ରୁଲକୁ ଚେଞ୍ଜ କରିଛନ୍ତି, ଯେମିତି ଆମର ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ, ହୁଏତ ପେସେଣ୍ଟ ମାନଙ୍କୁ ନେବାର ଅଛି ତ ସେମାନେ ଆରାମରେ ଯାଇପାରିବେ। ଯଦି ଫାୟାରିଂ ଭ୍ୟାନ୍ ଆସୁଛି ତ ସେମାନେ ମଧ୍ୟ ଆରାମରେ ଯାଇପାରିବେ। ଆଉ ନଚେତ୍ ସ୍କୁଲ ବସ୍ ଗୁଡ଼ାକ ଅଛି, ସ୍କୁଲ ବସ୍ ଗୁଡ଼ାକ ଯାଇପାରିବେ। ଏ ହେଉଛି ଟାଉନ ବା ସିଟି ମାନଙ୍କର ବିଷୟ, ଯୋଉଥିରେ ହଜାର ହଜାରେ ମାନେ ସ୍କୁଲ ବସ୍ ଗୁଡ଼ାକ ଯିବା ଆସିବା କରିବେ। କିନ୍ତୁ ଯୋଉଟା ଗୋଟେ ଗାଉଁଲି ମାନେ ଛୋଟ ଛୋଟ ଗ୍ରାମ ମାନଙ୍କୁ ସ୍କୁଲ ବସ୍ କିମ୍ବା ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ଏମିତି ସ୍କୁଲ ବସ୍ର ବ୍ୟବସ୍ଥା ନାହିଁ, ଯୋଉଦ୍ୱାରା ସେମାନେ ସ୍କୁଲ ବସ୍ରେ ଯିବା ଆସିବା କରିପାରିବେ। ଏହା ତ ପ୍ରାଇଭେଟ ସ୍କୁଲ ମାନଙ୍କୁ ଏସବୁ ବ୍ୟବସ୍ଥା ଅଧିକ ମାତ୍ରାରେ ଦେଖାଯାଉଛି, ଯୋଉଦ୍ୱାରା ସେମାନେ ଆରାମରେ ସେମାନଙ୍କର ସ୍କୁଲ ବସ୍ରେ ଯାଇ ଯିବେ, ପୁଣି ପରୀକ୍ଷା ଦେଇ ଆରାମରେ ଫେରି ପାରିବେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟରେ ଏସବୁ ସୁବିଧା ପ୍ରାୟ ଜାଗାରେ ଦେଖାଯାଉନାହିଁ। ତ ମୁଁ ଅନୁରୋଧ କରୁଛି, ଏ ଡ୍ରାଇଭର ଭାଇମାନଙ୍କର ଯେକୌଣସି ଆଉ ଆବଶ୍ୟକତା ଅଛି, ସରକାର ତାକୁ ଉଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ। ଆଉ ଯୋଉ ନିଷ୍ପତ୍ତି ନେଉଛନ୍ତି ତାହା ଯଥାଶୀଘ୍ର ନିଆଯାଉ, କାରଣ ଗାଡ଼ି ବନ୍ଦ ହେବା ଦ୍ୱାରା ଅନେକ ଲୋକମାନଙ୍କର, କେବଳ ସ୍କୁଲ ପିଲାମାନଙ୍କର ନୁହଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଯିବା ଆସିବାରେ ବହୁତ ଅସୁବିଧାକୁ ସେମାନେ ସାମ୍ନା କରୁଛନ୍ତି। ତ ମୁଁ ଅନୁରୋଧ କରୁଛି, ଏଇ ଭାଇମାନଙ୍କର ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନଙ୍କର ଏଥିରେ କ'ଣ ରାୟ, ଆପଣମାନଙ୍କର ମନରେ କ'ଣ ଏମାନଙ୍କ ପ୍ରତି ସୃଷ୍ଟି ହେଉଛି, ମୋତେ କମେଣ୍ଟ କରିକି ଜଣାଇବେ, ଯଦ୍ୱାରା ଆଗାମୀ ଭିଡ଼ିଓ ମୁଁ ଆପଣମାନଙ୍କର କମେଣ୍ଟକୁ ନେଇ କରିବା ପାଇଁ ସକ୍ଷମ ହେବି। ପୁନର୍ବାର ଦେଖା ହେବ। ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ ମଧ୍ୟ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର।